ଗୋଟେ ବୋଲି ମାଇଁ।
ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁନି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ଭ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଣ୍ଡ ମୋ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇ ଦେଉଛନ୍ତି, ସେଥିପାଇଁ thank you so much. ମୋ ଭିଡ଼ିଓସ୍କୁ ଏନ୍ଜୟ କରୁଛନ୍ତି, ସେଥିପାଇଁ ଶୁଣିକି ବହୁତ ଭଲ ଲାଗୁଛି। ଆପଣଙ୍କ ରେସ୍ପନ୍ସ ଦେଖିକି ବି ବହୁତ ଖୁସି ଲାଗୁଛି ଆଣ୍ଡ ଆହୁରି ଇଣ୍ଟରେଷ୍ଟ ଆସୁଛି କି ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଉ ଭ୍ଲଗ୍ସ ନେଇକି ଆପଣମାନଙ୍କ ପାଇଁ ଆସିବି। ଆଜି ଯେମିତିକି କାଲିର ଅଲରେଡ଼ି ପ୍ଲାନ୍ ଥିଲା ଯିବା ପାଇଁ, ତ ଆମେ ଯାଇପାରିଲୁନି। ଆଜି ବି ସେମିତି ପାଗ ଦେଖିକି ପ୍ଲାନ୍ କରାଯିବ ଆଗକୁ ଆଗକୁ କ'ଣ ହେଉଛି। ଆଜି ତ ହେଉଛି ଶନିବାର, ତାପରେ କାଲି ରବିବାର ଅଛି। କାଲି ଫାଇନାଲି ଆମେ ମାଉସୀ ଘରକୁ ଯାଉଛୁ, ତ ସେଇ ବ୍ଲଗ୍ ବି ଆପଣମାନେ ଦେଖିବେ। ଏଇଠି ତ ବହୁତ ହି ହ୍ୟୁମିଡ଼ିଟି ଅଧିକା ଅଛି, ଗରମ ବି ଅଛି, ତ ସେଥିପାଇଁ ଟିକେ ମାନେ ହ୍ୟୁମିଡ଼ିଟି ପାଇଁ ଟିକେ ଇଏ ଲାଗୁଛି, ଚିପଚିପା ଲାଗୁଛି। କିନ୍ତୁ ବାକି ସବୁ ଜିନିଷ ମାହୋଲରେ ହିଁ ସବୁ ଜିନିଷ ଆଡ଼ଜଷ୍ଟ ହେଇଯାଉଛି। ଏନଭାୟରମେଣ୍ଟ ଏତେ ଭଲ।
Monkey, monkey, monkey.
Monkey କାଇଁ? କାଇଁ ମଙ୍କି?
ମଙ୍କି ଦେଖିବୁ, ଚାଲ।
କୋଉଟା ମଙ୍କି ବାବୁ? କାଇଁ ମଙ୍କି? ମଙ୍କି, ମଙ୍କି, ହନୁ, ମୁଁ ଯିବି, ମୁଁ ଯିବି। ହନୁ ଆସିବ, ଗୋଟେ ଦବ ମତେ ଠାଇକି ଚଟକଣି। ହନୁ, ଏ ହନୁ, ହନୁ, କ'ଣ ବିସ୍କୁଟ ଖାଇବୁ? ପଳେଇଲା, ପଳେଇଲେ।
ଏବେ ପାଖାପାଖି 20-30ଟା ଆସିବେ ମଙ୍କି। କେତେ ବଢିଆ ଫୁଲ ହେଇଛି।
ବାଛୁଛନ୍ତି ଶାଗ।
ମା, କଣ କରୁଛୁ? କୋଉ ଶାଗ ଏଟା?
ସୁନସୁନିଆ।
ସୁନସୁନିଆ ଶାଗ। ଛତୁଟା ପ୍ରାୟ ଟାଇମରେ ଘରେ ହଉଛି ତ ଏଇଟା।
ନାଁ ହଉଛି ଛତୁ।
ଆଉ ଆଜି ମୋନା ଗୋଟେ ସ୍ପେଶାଲ ବୁଟ କଖାରୁ କରେ, ତ ଜାଣିଥିବେ ଆପଣ, ବାଙ୍ଗାଲୋର ଦେଖିଥିବେ।
ଆଜି ବୁଟ କଖାରୁ ରିକ୍ୱେଷ୍ଟ ଅଛି ବାପାଙ୍କର, ତ ଖାଇବେ ଯେତେବେଳେ ବାପା ଟେଷ୍ଟ କରିବେ, ସିଏ ମତେ ଲାଇକ୍ କରୁଛନ୍ତି କି ଡିସଲାଇକ୍ ବଟନ ଦଉଛନ୍ତି, ସେଇଟା ଦେଖିବା।
ସେତେବେଳକୁ ଆମେ ଭିଡ଼ିଓ ଚାଲ।
ହଁ କି ନା?
ହଁ।
ଠିକ ଅଛି।
ଦେଖନ୍ତୁ କଣ କରୁଛି, ସୁନସୁନିଆ ଶାଗ। ତୁ କେବେ ଖାଇଛୁ ଏଇଟା?
ମୁଁ କେବେ ଖାଇନି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ବି। ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
ଆଳୁ କଖାରୁ କାଟିକି ରେଡି କରିଦେଇ।
ହେଲୋ, ଏତେ ଗରମ ହୁଏ, ମୁଣ୍ଡ କାମ କରୁଛି କିଲୋ।
ଭାବେ ମା କେମିତି କରୁଛି।
ମାନିବାକୁ ପଡ଼ିବ ଏ।
ମୁଁ କଣ କରିବି?
ହେ, ସେ ପ୍ଲେଟ୍ ଆଣ। ଏଇଠି କାଟିକି ସବୁ ଚୋପା ରଖିଥିଲି।
ବୁଟଟା ଦେଖନ୍ତୁ କେମିତି ରେଡି ହେଇଛି।
ବୁଟଟା ବତୁରା ହେଇଯାଇଛି, ଅଲମୋଷ୍ଟ ଡନ୍। ତ ଆମେ ତା ପାଇଁ ଖାଲି କଷା କଷି ମସଲା କରି ପ୍ରେସରରେ ସିଟି ମାରିବା। କେମିତି ବନା ହେଉଛି ଦେଖିବେ ଆପଣମାନେ ଆଉ।
ପିଲା ବର୍ତ୍ତମାନ ବାହାଦୁରୀ ମାରିକି ପିଆଜ କାଟିବା ଅଭିଯାନରେ ବ୍ୟସ୍ତ ଥିଲା। ତାପରେ ମା କହିଲେ, ତୋର ଅଭ୍ୟାସ ନାହିଁ, ତୁ କଣ କରିବୁ? ତାପରେ ମା ଏଠି କାଟିବାର ଷ୍ଟାର୍ଟ କରିସାରିଲାଣି ପିଆଜ।
ଏଥିରେ ବସି ଯାଇଛି ଆମର କଖାରୁ ଆଉ ଆଳୁ।
ଏଥିରେ ଏଇଟା ଗୋଟେ ପ୍ରେସରଟା।
କାହିଁକି ନା ଏଥିରେ ଜାଗା ହେଲାନି।
ବୁଟ ଡାଲି ଏଠି ରେଡି ଦେଖନ୍ତୁ। ପ୍ରେସର ପରେ ସେ ମସଲା ବନେଇକି ତାପରେ ବୁଟଟା ଛାଡ଼ିବ ଆଉ ଏଇଆ ତ।
ନା, ବୁଟ ପୁଣି ସିଝିବ।
ହଁ, ଝାଳ ବୋହି ପଡୁଛି ନା। ଚାଲ ସେ ଘରକୁ ଚାଲ, ଫ୍ୟାନରେ ବସିବୁ। ସୋ ଗାଇଜ, ମୁଁ ବହୁତ ଦିନ ପରେ ଆସିଲି ଘରକୁ। ତୁ କଣ ଫଟୋ ଦେବା ପାଇଁ, ଫଟୋ ଉଠେଇବା ପାଇଁ ପୋଜ ଦେଇଛୁ? ବହୁତ ଦିନ ପରେ ଆସିଲି ଘରକୁ, ମା ସହିତ ଦେଖା ହେଲି।
ଆପଣମାନେ କୁହନ୍ତୁ, ଜିତୁ କାହା ଭଳିଆ ଦେଖାଯାଆନ୍ତି? ମତେ ତ ଲାଗେ ମାଙ୍କ ଭଳିଆ ହିଁ ଦେଖାଯାଆନ୍ତି।
ମା ସହିତ ଫୋନରେ କଥା ହୁଏ ସବୁବେଳେ, ମନେ ପଡେ ମା କଥା, ମୁଁ ବେଳେ ବେଳେ କାନ୍ଦେ ବି। ଆଉ ତ ଇଚ୍ଛା ହଉନି ଯିବାକୁ।
ଯାଅନି ତମେ, ରହିଯାଅ।
ମା, ଆଉ ଯିବୁନି ଲୋ।
ମା ବହୁତ ଖୁସି।
ଚାଲ। ଯୋଉ ଆପଣମାନେ ଦେଖୁଥିଲେ, ମୁଁ କହୁଥିଲି ଯୋଉ ଏତେ ଫେଭରାଇଟ୍ ଛତୁ, ସେ ଛତୁଟା କେତେ ସିମ୍ପଲି ହଉଛି, ମା କେତେ ଇଜିଲି କରୁଛି, ଆପଣମାନଙ୍କୁ ଦେଖାଉଛି।
ଫେଭରାଇଟ୍ ଛତୁ।
ଏଠି ଛତୁ ଦେଖନ୍ତୁ ରେଡି ହେଇଯାଇଛି ଧୁଆ ଧୁଇ ହେଇକି। ଏଠି ପିଆଜ କଟା ହେଇଛି।
ତେଲ ଅଧିକା ହେଇଗଲା ତ ବଡ଼ିଟେ ଛାଣିଦି।
ଏଇଟା ହଉଛି ଯୁଗାଡ଼, ଦେଶୀ ଯୁଗାଡ଼।
ଏଇଟା ହଉଛି ମାର କାରନାମା।
ହିଁ ଫୁଲ ହେଇଗଲା କଖାରୁ ଆଉ ଆଳୁ। ତାପରେ ଡାଲିଟା ଅଛି, ଡାଲି ସିଝା ହବ।
କଣଟେ ଦେବି? ଟୋଟାଲ ସମୁଦାୟ ଆମ ଘରେ ଏତିକି ମସଲା, ଏତିକି ମସଲାରେ ସବୁ ରୋଷେଇ। ମା, ତୁ କିଛି ଗୁଣ୍ଡ ଫୁଣ୍ଡ ୟୁଜ୍ କରୁ? କିଛି ଗୁଣ୍ଡ ୟୁଜ୍ କରୁନି, ତାପରେ ବି ଦେଖନ୍ତୁ କେତେ ଟେଷ୍ଟି।
ମୁଁ ଆଜି ମୋ ଷ୍ଟାଇଲରେ ବୁଟ କଖାରୁ କରୁଛି ସତ, କିନ୍ତୁ ଆଜି ମୁଁ ବିନା ମସଲା, ବେଶୀ ମସଲାରେ କରିବି। ଆଜି ପୁରା ଦେଶୀ ଆଇଟମ ଭାବେ ବୁଟ କଖାରୁ ହବ।
ତ ମା ଏଠି ପିଆଜ ପକେଇ ଦେଇଛନ୍ତି। ମନା ତାଙ୍କର ପ୍ରେସରରେ କ'ଣ ନଉଛନ୍ତି ବୁଟକୁ।
ଏଇଟା ସିଝା ହବ ଏବେ, କାହିଁକିନା ସେଥିରେ ଜାଗା ହେଲାନି ନା।
ସେଟା ସିଝା ହବ। ଆଚ୍ଛା, ସେଟା ବୁଟ ସହିତ ସିଝା ହୁଏ। ମାର ନିଆରା ଷ୍ଟାଇଲ ଲଙ୍କା କଟା ଦେଖନ୍ତୁ।
ଏ ଲଙ୍କା କଇଁଚିରେ କାଟିକି ପକାଏ, ଯୋଉଟାକି ଆପଣ ମାନେ ବହୁତ ରାଗ ଲାଗେ ଖାଇଲେ ନା ମନୁ?
ବଢିଆ ଲାଗେ।
କିନ୍ତୁ ଯେହେତୁ ମୁନା ଟିକେ କମ୍ ରାଗ ଖାଏ, ସେଇ ହିସାବରେ ଟିକେ କମ୍ ଲଙ୍କା ପଡ଼ିବ, ନହେଲେ ଆମମାନେ ବହୁତ ରାଗ ଖାଉ ଘରେ। କୁଟା ଛତୁ ବୋଧେ ମା? କୁଟା ଛତୁ। ମା, ତୁ ଯେତେବେଳେ ରୋଷେଇ କରୁ, ମତେ ଗୋଟେ କଥା କହ, ତୋ ଉପରେ ଇଏ ପଡ଼େ ନା ନାହିଁ, ତେଲ ଛିଟକା ପଡ଼େ ନା ନାହିଁ? ଦେଖୁଛୁ ତ?
କାହିଁକି?
ଏଇଟା ହଉଛି ଟେକ୍ନିକ୍।
କେବେ ବି ପଡେନି ଆଗରୁ?
ନା।
ମୋର ବି ପଡିନି।
ସେ ଟେକ୍ନିକ୍ ଜାଣିଛି ନା।
ମୁଁ
ଆକ୍ଚୁଆଲି ମା ହାତ ରନ୍ଧା ରୋଷେଇଟା ସବୁବେଳେ ୟୁନିକ୍, ସବୁବେଳେ ସ୍ପେଶାଲ। କାହିଁକି?
କିଛି ତେଲ ଆସିଲା ନା, ତାକୁ ଏମିତି କରିକି ଦେଖେଇବି, ସେପଟେ ଗ୍ୟାସ୍ ପଳେଇବ, ତେଲ ଏପଟେ ଆସିଯିବ।
ତାର ଟ୍ରିକ୍ ଅଛି ସବୁ ତେଲରୁ ବଞ୍ଚିବାକୁ।
ହଁ, ଏଟା ତା ଢାଙ୍କୁଣୀଟା, ଏଇଟା ଧରିକି ଏମିତି। ପିଆଜ ବା ହେଇଗଲାଣି।
ବର୍ତ୍ତମାନ ଦେଖନ୍ତୁ, ଛତୁଟା ପଡ଼ିଗଲା, ପିଆଜ ହେଇଗଲା।
ହଳଦୀ ଲୁଣ ତାପରେ ପଡ଼ିବ।
ମା ପାଣି ସହିତ ପକେଇ ଦେଉଛି। ତୁ କଣ ଏଇ ଯୋଉ କିଶୋର ଭାଇନା ମଟନ ଦୋକାନୀ?
ଲୁଣ ଟିକେ ପଡ଼ିବ, ହଳଦୀ ଟିକେ ପଡ଼ିବ।
ଅଦା ରସୁଣ ପେଷ୍ଟ ଯେତିକି ଦରକାର ମା ସେତିକି ପକଉଛି। ଦେଖନ୍ତୁ, ପୁରା ଟିକେ ପଡ଼ିବ।
ଭଜାରେ ବି ଅଦା ରସୁଣ ପେଷ୍ଟ ପଡ଼େ।
ଦେଖନ୍ତୁ କେତେ ଟିକେ ମା ପକେଇଲା, ତାକୁ ତା ଭିତରେ ଘାଣ୍ଟି ଦବ। ହଳଦୀ ଗୁଣ୍ଡ ପଡ଼ିଗଲା ଟିକେ।
ହଳଦୀ ଲୁଣ।
ଆଉ ଲୁଣ ଟିକେ ପଡ଼ିଗଲା।
ଚାଲ।
ତାପରେ ଏବେ ହେଇଯିବ ଆମର ଛତୁ ଭଜା ରେଡି।
ଛତୁ ହେଇଯିବ। ଛତୁ ଭଜା ରେଡି ହେଲା ପରେ ମୁଁ ଆପଣଙ୍କୁ ଖାଇଲା ବେଳକୁ ଏକାଥରେ ଦେଖେଇବି। ତ ଦେଖନ୍ତୁ, ମା କେତେ ଜଲ୍ଦି କଲା।
ତାପରେ ଏବେ ମୋର
ମୁଁ ଟିକେ ଦେଖନ୍ତୁ, ଆରେ କେତେ ଜଲ୍ଦି କଲୁ କିରେ? ଏଇଠି ଦେଖନ୍ତୁ ଛତୁ।
ଛତୁ ରେଡି, ଏବେ ଖାଲି ଏଇଟା ହବ।
ତ ଏବେ କ'ଣ ହବ?
ଏଇଟା ମୋ ଆଇଟମଟା।
ମନରୁ ଷ୍ଟାର୍ଟ ହେଇଗଲା ଏବେ ପ୍ରୋସେସ୍।
ଲଙ୍କା।
ପିଆଜ ପଡ଼ିଯାଇଛି ଦେଖନ୍ତୁ, ବର୍ତ୍ତମାନ ଲଙ୍କା ପଡ଼ିବ। ଲଙ୍କାକୁ ମୁନା ଏବେ କଟ କଟ କଟରା କରିବ। ମାଠୁ ଶିଖି ସାରିଲାଣି ସେ କଇଁଚିରେ ପଟ ପଟକି କାଟିବା। କଇଁଚିରେ କାଟିଲେ ଗୋଟେ ଫାଇଦା ଏଇଆ
ଲାଗିବନି ଲଙ୍କା, ହାତରେ ଲଙ୍କା ଲାଗିବନି।
ସରିଲା, ଲଙ୍କା ପଡ଼ିଯାଇଛି। ଏବେ କ'ଣ ପଡ଼ିବ?
ଏବେ ପଡ଼ିବ।
ଏବେ ଟିକେ କଷା ହବ ନା?
କଷା ହବ।
ଆଗରେ ଯାଇକି କଟା।
ମୁଁ ଜାଣିନି, ମୁଁ କଣ ଏଇଥିରେ କାଟିବି କେବେ? ମୁଁ ବା ଛୁରୀରେ କାଟେ।
ଅଦା ରସୁଣ ପେଷ୍ଟଟା ପଡ଼ିଯାଇଛି ଦେଖନ୍ତୁ।
ତ ଗାଇସ୍, ମୁଁ ଏବେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇ ଦେଇଛି। ଅଦା ରସୁଣ ପେଷ୍ଟ ବି ପଡ଼ିଗଲା। ଆକୁ ଆଉ ଭଲ ଭାବରେ କଷିବା। ତାପରେ ମୁଁ ଟମାଟୋ ଏଠି କାଟିକି ରଖିନେଇଛି। ଏମିତି ଗୋଟା, ବହୁତ ଚୁନ ଚୁନ କରିନି। ଆକୁ ୟା ଭିତରେ ପକେଇଲା ପରେ ଘୋଡ଼େଇକିନା ଏଇଟା ସିଝେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ ଭିତରେ। ଏଇଟା ମୁଁ ଗୋଟେ ମୋ ସାଙ୍ଗଠୁ, ମୋ ବେଷ୍ଟ ଫ୍ରେଣ୍ଡ ପ୍ରିୟାଲିଠୁ ଶିଖିଥିଲି କି ଏମିତି ଗୋଟା ଟମାଟୋ ଡାଇରେକ୍ଟ ପକେଇଲେ ତା ଭିତରେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଦେଖିବା, ଆଜି ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଆଣ୍ଡ ମୁଁ ତ ୱେଟ୍ କରିଛି ବାପାଙ୍କର ରିଭ୍ୟୁ ପାଇଁ। ୱିଶ୍ ଥିଲା ବାପାଙ୍କର ଆଜି କି ଆଜି କରାଯାଉ ଗୋଟେ ବୁଟ କଖାରୁ ଆଳୁ ତରକାରୀ। ସେଥିପାଇଁ କଖାରୁ ଆଣି ଦେଇ ଯାଇଥିଲେ ସକାଳୁ।
ଆଜି ଆଇଁଷ ନାହିଁ ବୋଲି ସାଧା।
ତ ଏଠି ଏବେ ହଳଦୀ ଗୁଣ୍ଡଟା ପଡ଼ିଯାଇଛି ଗାଇସ୍।
ପଡ଼ିଗଲା ଟମାଟୋ। ସିମ୍ କରିକି ଟିକେ ଘୋଡ଼େଇ ଦେବା।
କ'ଣ କ'ଣ କଲ ତାପରେ?
କଷିଦେଲି ଟମାଟୋ ପକେଇକି। କଷିଦେଲା ପରେ ଯୋଉ ବୁଟଟା ସିଝେଇଥିଲି ଅଲଗା, ଟିକେ ଦର ସିଝା ଥିଲା ତ ଆଗ ବୁଟ ପକେଇକି ଟିକେ ସିଝେଇ ଦଉଛି, ତାପରେ ଏଇଟାକୁ ପଡ଼ିବ। ଆଉ ପଡ଼ିଲା ପରେ ରେଡି ହେଇଯିବ ଆମର ବୁଟ କଖାରୁ ତରକାରୀ।
କେମିତି ଲାଗୁଛି ରୋଷେଇ କରିକି?
ବହୁତ ଗରମ। ତ ଗାଇସ୍, ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋର ବୁଟ ଆଳୁ କଖାରୁ ତରକାରୀ। ତ ମୁଁ ଆପଣମାନଙ୍କୁ ବୁଟ ଆଳୁ କଖାରୁ ତରକାରୀ ଝଲକଟା ଦେଖେଇ ଦେଉଛି, ଦେଖି ନିଅନ୍ତୁ କେମିତି ହେଇଛି। ଦେଖନ୍ତୁ।
ବିଲାତି ଟମାଟୋ।
ମା, କେମିତି ଦେଖାଯାଉଛି?
ଭଲ।
ଭଲ ଦିଶୁଛି ନା? ଟେଷ୍ଟ କଲେ ଜାଣିବା ଆଉ ଖାଇଲା ବେଳେ ଆପଣମାନଙ୍କୁ ଆମେ ସବୁ ଦେଖେଇବୁ।
ଦେଖେ।
ହଁ, ବଢ଼ିଆ ହେଇଛି। ମୋତେ ବି ବଢ଼ିଆ ଲାଗୁଛି ଦେଖିକି। ତ ବାପା ଆସନ୍ତୁ, ତାପରେ କହିବେ କେମିତି ହେଇଛି। ମାନେ ବାହାରିଲୁ, ଖାଇବାକୁ ଯାଉଛୁ, ଲେଟ୍ ବି ହେଲାଣି। ଆଜି ଆମେ ଟ୍ୱିନିଂ କରିଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଗ ଖାଇସାରିବା, ତାପରେ ଦେଖିବା।
ଗାଇଜ, ଆମର ଖାଇବା ଆସିଯାଇଛି ବର୍ତ୍ତମାନ।
ଦେଖିଲୁ ବାବା।
ଦେଖନ୍ତୁ, ଶାଗ, ଅଣ୍ଡା ଭଜା, ଏଇଠି ଆମର ସ୍ପେଶାଲ ବୁଟ କଖାରୁ ଏଇଠି ମା କରୁଛି।
ଏଇଟା ହେଉଛି ଏଇଟା ଛତୁ ଭଜା।
ଏଇଟା କ'ଣ? ଛତୁ ଭଜା, ବୁଟ କଖାରୁଟା ଦେଖିଦିଅନ୍ତୁ ଭଲରେ, ମୁଁ କହିଥିଲି।
ଏଇଟା କ'ଣ କହିପାରିବୁ, ଏଇଟା କି ଶାଗ?
ଦେଖେଇବି, ଏଇଟା ସୁନସୁନିଆ ଶାଗ।
ସୁନସୁନିଆ ଶାଗରେ ପଡ଼ିଛି ଆମର ଭେଣ୍ଡି ଆଉ ଟିକେ ଜହ୍ନି।
ହଁ, ସେସବୁ ପଡ଼େ ଆମର। ହଁ।
ତ ଏଇଟା ସବୁ ପଡ଼ିକି ବନିଛି।
ସେଟା ଆମର ପଡ଼େ।
ଆଉ ମୁଁ ଟେଷ୍ଟ କରିବି।
ହଁ।
ସବୁ ବି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ, କିନ୍ତୁ ବଢ଼ିଆ ଲାଗୁଛି।
ଚାଲନ୍ତୁ, ମୁଁ ଛତୁଟା ଟେଷ୍ଟ କରି କହିବି କେମିତି ଲାଗୁଛି।
ବଢ଼ିଆ ନା? ଅସମ।
ଏମିତି ହବା ଦରକାର।
ତମେ ବୁଟ କଖାରୁର ରିଭ୍ୟୁ ଦିଅ ନା।
ବୁଟ କଖାରୁ ଖାଉଛି।
ଟିକେ ଗାଁ ଷ୍ଟାଇଲରେ ବୁଟ କଖାରୁ ଆଜି କରିଛି ମୁଁ।
ଗ୍ରାମବାସୀ ବୃନ୍ଦ ହେଇଯାଇଛି ମୁଁ ଆଜି। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଓକେ, ଚାଲନ୍ତୁ ଖାଇବା ନା କ'ଣ କହୁଛ? ଖାଇବା ତ?
ଡିଫରେଣ୍ଟ ହେଇଛି, ବଟ୍ ବହୁତ ବଢ଼ିଆ ହେଇଛି।
ହଉ, ଚାଲ ଖାଇବା।
ଶାଗଟା ବି ନମ୍ବର ୱାନ୍। ଦେଖି ନିଅନ୍ତୁ ଫାଇନାଲି ଆମର ଟ୍ୱିନିଂର ଲୁକ୍। କେବେ କେବେ ଭଲ ଲାଗେ ନା ଏମିତି ଆମକୁ ସାଙ୍ଗରେ ସେମ୍ ସେମ୍ ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନେଇବାକୁ। ଇଏ ଗୋଟେ କାହାକୁ ଦେଖୁଛି, ଗାଁ ଲୋକଙ୍କୁ ସେଇଠି, କାଳେ ତାକୁ କିଏ ଦେଖିବ ବୋଲି।
ମତେ ମୁଁ ବି ଅନେଇଲି।
ବହୁତ ସାରା ଭଲ ପାଇବା ଦଉଛନ୍ତି, ମାନେ ଅନକଣ୍ଡିସନାଲ ଲଭ୍। ସେଥିପାଇଁ thank you so much. ମାନେ ଏତେ ଭଲ ପାଇବା ଆମେ ଏକ୍ସପେକ୍ଟ କରିନଥିଲୁ, ସତ କହୁଛୁ। ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ତାଠୁ ବହୁତ ଭଲ ପାଇବା ଦଉଛନ୍ତି। ସବୁଠୁ ବହୁତ ବଡ଼ thank you ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଆପଣମାନଙ୍କ ଭଲ ପାଇବା ପାଇଁ ଆମମାନଙ୍କୁ ସେଇ ଭଲ ପାଇବାଟା ହିଁ ଇନ୍ସପାୟାର କରୁଛି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ।
କେତେ ବଢିଆ ମେଘ
ତ ବଢ଼ିଆ ଲାଗୁଛି ଏଇଠି ଛାତ ଉପରେ।
ଓହୋ, ଦେଖ, ମେଘରେ ମେଘରେ ମେଘ ତା ପ୍ରେମ ଛୁଆରେ ଭିଜେଇ ଦେ ଆଗା, ଟିଂ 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 ଟିଂ।
ଆସିଗଲେ ବୋହୁ ମାତା।
ଆଜ୍ଞା, ଆପଣ ଏଇ ଶନିବାର ଆସିବେ, ଆଜି ଆପଣ ରହିବେ, ଚାଲୁନି।
ଆଉ ଦିନେ ଆସିବି।
ନାଇଁ ଆଜ୍ଞା।
କେମିତି ଅଛନ୍ତି?
ଚାଲ ଚାଲ, ସେମିତି ଆଉ କଣ କରିବୁ?
ନା, ଅଜା ଭଲ ଅଛି। ଅଜାକୁ ଦେଖୁଛୁ ତ, ସିଏ ସବୁବେଳେ ଫିଟ୍। ଆଇଟାକୁ ଚାଲ ଦେଖିବା, ଚାଲ।
ଇଏ ମୋ ନଣନ୍ଦ ସାହେବା, ଦେଖିଥିବେ ଇନଷ୍ଟା ରିଲ୍ସରେ।
ଖୁସି ତ?
ଖୁସି ତ? ଖୁସି।
ଯାହା ହଉ, ଝିଅଟା ଦେଖା ହେଲି, ଭଲ ଲାଗିଲା।
ଯିବ ଆମ ସାଙ୍ଗରେ ନା? ଚାଲ।
ଚାଲ।
ମାଇଁ କେମିତି ଅଛନ୍ତି? ଭଲ।
ମାମୁଁ କହିଲେ।
ମାମୁଁ ଯାଇଥିଲେ ଟିକେ ବଜାରକୁ।
ଏଇ ସବୁ ପିଠା ବି ଦେଖେ।
ଆମ ଗୋଟେ ବୋଲି ମାଇଁ ପିଠା ଚାଲିଛି, ଟିକେ ଦେଖେଇ ଦିଅ।
ଆରେ କାକରା।
ୟା ଭିତରେ ପୁର ବି ଦିଆ ହଉଛି, ଏଇଟା ମୋ ଫେଭରାଇଟ୍।
ଦେଖ ତା ରିଆକ୍ସନ ଦେଖ।
ଏଇଟା ମୋ ଫେଭରାଇଟ୍।
ଏଇଟା ଫେଭରାଇଟ୍ ନା?
ସେଇଠି ସେଇଠି ଦେଖ, ରେଡି ହେଇଛି ଦେଖ।
ପୁର ଦିଆ ପିଠା।
ଯା ଯା ଦେଖିବା।
ଦେଖ କେମିତି ହେଇଛି।
ଓ, ପୁରଦିଆ ପିଠା ଆଉ ପୁରଦିଆ ବୋହୁ। ଆଇଙ୍କର ଟିକେ ଦେହ।
ଆଇ।
I.
ଚିହ୍ନି ପାରୁଛନ୍ତି?
ଅବସ୍ଥା ଖରାପ।
ଗାଁରେ।
ଆଉ ଆକୁ ତ ଦେଖିଥିବେ ଅଲରେଡ଼ି, ବାହାଘର ବ୍ଲଗରୁ ନେଇକି ସବୁ ବ୍ଲଗରେ ସେ ଅଛି ଆମର ଭିଡ଼ିଓରେ।
ଆମର ତ ରିଲ୍ସ ତ ଅଲରେଡି ଆମର ଫେମସ୍।
ମୋର ଗୋଟେ ବୋଲି ଆଉ ଗୋଟେ ବୋଲି ଅଛି ଚୁଇଁଟା।
ଯାଇଛି ବଜାର।
ତାକୁ ଖୋଜିବାକୁ ପଡ଼ିବ। ଇଏ ମାମୁଁ।
ମାର୍କେଟ। ମାର୍କେଟ ଯାଇଛି।
ଥାଉ, ଜୁହାର ହଉଛନ୍ତି ମତେ, ସେ ଜୁହାର ହେଇନାହାନ୍ତି।
ଏଇଠି ହେଇନାହାନ୍ତି ବୋଲି ମନେ ପକେଇ ପକେଇ ଆଇଲେ।
ମନେ ପକେଇକି ନାଇଁ।
ମୁଁ ମଜା ଆଉ ଥରେ।
ଜୁହାର ହେଇଯିବେ।
ଆଉ ଥରେ।
ଆରେ ତୁ ପା ଅଜା, 100 ଥର ଜୁହାର ହେଲେ।
ପାଖକୁ ଆସି ପଚାର, ଆଉ ଥରେ କହିବେ। ଆରେ ଯାଉନ ପାଖକୁ ଆସି ବସ।
I ମୁଁ କିଏ କହିଲୁ? ଆଉ ମୋ ମା କାଇଁ ଆସିନାହିଁ? ସେ ଘରେ ଅଛି ମୋ ମା। ହେମ ମାଉସୀ ବି ଆସିଛି।
ଡାକୁନ, ଡାକ।
ଇଏ କିଏ କହିଲୁ?
ଭଲ ଅଛି।
ଖାଉଛୁ ନା ନାଇଁ ଆଇ? ଖାଉଛୁ ନା ନାଇଁ? ଖାଉଛୁ ତ?
ମୁଁ ଦଉନ, ଓଦା ହେଇଯାଇଛି।
କୁଆଡେ ଯାଇଥିଲୁ? ମାର୍କେଟ ଯାଇଥିଲୁ? ତୁ କଣ ଖାଇଲୁ? ଆଣିକି ଆସିଛୁ ଖାଇବା ପାଇଁ?
ଖାଇଲନି? ଓଦା ହେଇଗଲା।
ତୁ ସ୍କୁଲ-
ଓଦା ହେଇଗଲା ଆମ ବେବିଟା।
ମୋ ବାପା ଖାଲି କଥା ହେଇ ବେଙ୍ଗ ହେଇଗଲା। ମୋବାଇଲ ଧରେଇ ଦେଲେ।
ଇଏ ହଉଛି ମୋର ଛୋଟ କୁନି ନନଦ, ମୋର କୁନୁଟା, ଏଇଟା କୁନୁଟା।
ତମେ ଭିଡିଓ ଦେଖିଛ ଆମର?
ଆଉ ଏ ଯୋଉ ଡ୍ୟାନ୍ସ, ତମର ଯୋଉ ଡ୍ୟାନ୍ସଟା, ସେ କୋଉ ଗୀତଟା କହିଲ? କୋଉ ଗୀତଟା, କୋଉ ଯୋଉ ଡ୍ୟାନ୍ସଟା କୃଷ୍ଣ ହେଇଥିଲା?
ତମକୁ ତମକୁ କିଏ ପସନ୍ଦ ଆମ ଭିଡିଓରେ?
ଯୋ ହେ ଅଲବେଲା ମଦନେ ବାଲା, ସେଇଟା କରିଥିଲ।
ସେ ଯୋଉ ଫଟକି ବୁଲିଗଲୁ।
ଏମିତି ଯୋଉ ଘିର ଘିର କରି ବୁଲି ଯାଉଛି। ଦେଖିଆ ଦେଖିଆ, ତ ଠିଆ।
ଝିଅ, ଝିଅ।
ଦେବି, ରହିଥା।
ଝିଅ, ତୋର ଆମ ରହ, ମୁଁ ତ ପଚାରେ, ଆମ ଭିଡିଓରେ ତୋର କିଏ ଫେଭରେଟ୍? କିଏ ଫେଭରେଟ୍ ଆମ ଭିଡିଓରେ ତୋର, ସେ ନା ମୁଁ?
କିଏ ଫେଭରେଟ୍?
ଦେଖିଛୁ ତ?
ଦି ଜଣ। ଲୋ, ଏତେ ଚାଲାକି! ଗୋଟେ ନାଁ କହିବାକୁ ଆଜି ପଡିବ। ଯିଏ ଯାହା ନାଁ ଗୋଟେ ଭାବିଛନ୍ତି, ନାଁଟା କୁହ, ସିଏ ନା ମୁଁ? ମୋଦି।
ଏଇଟା କ୍ରିସ୍ପି ଲାଗେ, ଏଟା ବୋବାଲ ଲାଗେ।
ହୁଁ, ବହୁତ ଟେଷ୍ଟି।
କଣ କଣ ଖାଉଛ ଟିକେ ଦେଖେଇ ଦିଅ।
ସମୋସା।
ତୋର ଚର୍ଚ୍ଚା ହଉଛି ଏଇଠି ନା?
ଆଳୁ ଆଉ ମୋ ଫେଭରେଟ୍ ପୁରଦିଆ ପିଠା ଆଣ୍ଡ this is ତରକାରୀ।
ମାମୁଁ ଘରେ ହେଲା ବୋହୂର ଚର୍ଚ୍ଚା। ବୁଟ ଡାଲମା ରେଡି ହେଇଯାଇଛି। ବାପା ଖାଇନଥିଲେ ଦିନରେ, ତ ସେଇଟା ମେନ୍ ଆମର reaction।
ବାପା ଆଜି ଆଣିକି କ'ଣ କଖାରୁ ଆଉ ଏଇଠି କୁହନ୍ତି ବୋଇତାଳୁ, ସେଇଟା ଆଣିକି ଦେଇଥିଲେ କି ବୁଟ କଖାରୁ ହବ।
ବାପାଙ୍କୁ ରୁଟି ଦିଅ, ରୁଟି ସହିତ ସେ ଖାଇ କହିବେ କେମିତି ଲାଗେ।
ଇଏ ଆଉ ଇଏ ବି ମୋତେ ରିକ୍ୱେଷ୍ଟ କରିଥିଲେ ମୋ ନଣନ୍ଦ ସାହିବା କି ବନେଇବ ବୁଟ କଖାରୁ ତରକାରୀ, ମୁଁ ଯିବି। କିନ୍ତୁ ଆଜି ଭାଗ୍ୟବଶତଃ ଆଜି ପହଞ୍ଚି ଯାଇଛନ୍ତି, ମୋତେ ଡବଲ ଥର କାମ କରିବାକୁ ପଡ଼ିବନି। ତମେ ଚାଖ, ବାପା ବି ଚାଖିକି ରିଆକ୍ସନ୍ ଦେବେ।
ଜଣେ ଜଣେ କର। ଆଗେ ବାପା ଖାଆନ୍ତୁ।
ଆଗେ ବାପାଙ୍କ ରିଆକ୍ସନ୍ କ୍ୟାପଚର କରିବା।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ଏବେ ତମେ।
ଭଲ ହେଇଛି।
ସତରେ ନା ଭିଡିଓ ପାଇଁ?
ପ୍ରବଳ ଭୋକ। କେମିତି ହେଇଛି ମ? ନ ଚୋବଣୁ ସାଙ୍ଗେ ସାଙ୍ଗେ, ଏଇଟା ମିଛୁଆ।
ପୁରା ଡାହା ମିଛ।
ସତ ନା କ'ଣ?
ଆଉ ରିଆକ୍ସନ
ହଁ, ଓକେ।
ମୋର ରିଆକ୍ସନ ନ, ପିଠା କେମିତି ଲାଗୁଛି? ମୁଁ ଏ ଭିତରେ ରହିବାକୁ ଚାହେଁ, ଏ ଯୋଉ ଫିଲିଙ୍ଗସ୍ ଭିତରେ। ପିଠାଟା ତରସେ ମୁରେ ବର୍ଷ ବର୍ଷ ଧରି।
ଚାଲନ୍ତୁ ଗାଇସ୍। ମା ତ ଗାଇସ୍, ଆମମାନେ ଯାଇଥିଲୁ ମାମାଙ୍କ ଘରକୁ, ତ ଆମେ ଯାଇକି ଏବେ ଆସିଗଲୁ। ରାସ୍ତାରେ ଯେହେତୁ ଆମେ ସୁଟ୍ କରିପାରିଲୁନି, ଅନ୍ଧାର ଥିଲା ଗାଁ ଭିତରେ, ଆପଣମାନେ ଜାଣିଥିବେ। ଆଉ ମୋତେ ବହୁତ ଡର ଟିକେ ରାସ୍ତାରେ। ମୁଁ ଏକା ସ୍କୁଟିରେ ଆସିଲି, ଏମାନେ ଭାଇ ଭଉଣୀ ମିଶିକି ଆସିଲେ। ଇଏ ହେଉଛନ୍ତି ମୋ ନଣନ୍ଦ, ତ ୟାଙ୍କ ନାଁ ହେଲା ଗୁଡି। ଆଉ ସିଏ ଆସିଛନ୍ତି ଆଜି ଆମ ଘରକୁ ଖବର ଦେଇକି।
Hi guys.
Hi guys.
ତାକୁ ତ ଦେଖିଥିବେ ଆପଣମାନେ ସମସ୍ତେ।
ଆଉ ଆମର ଏବେ ଇନଷ୍ଟାରେ ସବୁ ରିଲ୍ ବି ଆସିବ। ତମ ଆଇଡି କହିଦିଅ।
ଆଟିଟ୍ୟୁଡ ଗର୍ଲ ପ୍ରକୃତି।
ଆଟିଚ୍ୟୁଡ ଗର୍ଲ ପ୍ରକୃତି ଦେଖିବେ, ମୁଁ ଟ୍ୟାଗ କରିଦେବି।
କିନ୍ତୁ ତାର ଜମା ଆଟିଟ୍ୟୁଡ ନାହିଁ, ସେ ଭଲ ପିଲାଟା।
ସେ ଟିକେ ଦେଖେଇବା ପାଇଁ ଅଛି ବୋଲି ଟିକେ ବାସ୍ ଦିଆ ହେଇଛି ଇନଷ୍ଟାରେ।
ମାନେ ଭଲ attitude। ମାମୁଁ ଘରେ ତ ଦେଖିଲେ, ଆଉ ମାମୁଁ ଘରେ ପିଠାଟା ଯୋଉ ଖାଇଲ, ସେଇ ଏକ୍ସପିରିଏନ୍ସଟା ସେୟାର କରୁନ।
ପିଠା ତ ସେଟା ମୋ ଫେଭରେଟ୍ ପରା, ସେଇଟା ମୋ ଫେଭରେଟ୍। ମୁଁ ପୁରା ଖାଇଦେଲି ଦିଟା, ପେଟ ପୁରା ଫୁଲ୍ ହେଇଗଲା।
ଦିଟା ପେଟ ଫୁଲ।
ମୁଁ ଦେଖଉଛି ଏବେ ଆପଣମାନଙ୍କୁ, ଗୋଟେ ସିକ୍ରେଟ ରିଭିଲ୍ କରିବି, ରୁହନ୍ତୁ।
ଆରେ କୋଉ?
କଣ ହେଲା? କଣ?
ଗିଫ୍ଟ ନାହିଁ।
କୋଉ ଗିଫ୍ଟ?
ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ।
ମୁଁ ତ ଜାଣିନି କିଛି।
ତୁ କିଛି ଜାଣିନୁ?
ତୁ ରାକ୍ଷୀ ପଠେଇଛୁ ମତେ?
ଆଉ ମୁଁ ପଠେଇନି?
ଆଉ ତମେ ବ୍ଲଗରେ କହିଥିଲ, ତମର କଣ ମନେ ପଡୁନି?
ଓ, ତ ଗିଫ୍ଟ ତାହେଲେ ଦରକାର ନା, ଗିଫ୍ଟ ଆଣିବା ଆଉ।
କୋଉଦିନ?
ଝିଅଟା ପାଇଁ ମୁଁ ଗିଫ୍ଟ ଆଣିନି ଏଥର, କାହିଁକି ନା ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ଆସିଲୁ, ତ କିଛି ଭଲ ସେମିତି ଯୋଉଟାକି ଭଲ ଲାଗିବ ମୁଁ ମୋ ଭଉଣୀ ପାଇଁ ନେବି, ସେମିତି ପ୍ରପର୍ କିଛି ପାଇଲିନି। ଭୁବନେଶ୍ୱର ଏବେ ମୁଁ ଯିବାର ଅଛି, ତ ଯାଉଛି, ତାହେଲେ କିଛି ନା କିଛି ଭଲ ଗିଫ୍ଟ ଆଣିବି ଯୋଉଟାକି ତାକୁ ଡେଫିନେଟଲି ଭଲ ଲାଗିବ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ନେଗେଟିଭିଟି ସ୍ପ୍ରେଡ୍ ନ କରିକି ପଜିଟିଭିଟି ସ୍ପ୍ରେଡ୍ କରନ୍ତୁ। ଆମେମାନେ କିଛିଟା କମେଣ୍ଟସ୍ ଦେଖୁଛୁ, ଯେଉଁଥିରେ ଆପଣମାନଙ୍କର କମେଣ୍ଟ ବହୁତ ହି ମାନେ କ'ଣ କହିଲ, ବହୁତ ହି ଲାଗୁଛି କି ଏମାନେ ଏତେ ଏଫର୍ଟସ୍ ଦେଉଛୁ, ଆମେମାନେ ଏତେ ଟ୍ରାଏ କରୁଛୁ ଗୋଟେ ଭଲସେ ପୋର୍ଟ୍ରେ କରିବା ପାଇଁ ଗୋଟେ ଗାଁର କଲଚର। ଆପଣମାନେ ଡ୍ରେସିଂ ସେନ୍ସକୁ ନେଇକି କି କିଏ କେମିତି ଦେଖାଯିବ, କାହାର ଆପିୟରାନ୍ସ ନେଇକି ଆପଣ କମେଣ୍ଟ କରିବାଟା ଦୁନିଆର ଗୋଟେ ମତେ ତ ଲାଗେ ଗୋଟେ ଅପରାଧ, ଗୋଟେ
ବେସଲେସ୍ ଜିନିଷକୁ ନେଇକି ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁନି।
କମେଣ୍ଟ କରନ୍ତୁନି, ଖରାପ ଜିନିଷ, ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁନି।
ମୁଁ ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁଛି। ଯଦି ଆପଣ ଏମିତି ଫିଲ୍ କରୁଛନ୍ତି, it's okay for yourself, but ମଣିଷକୁ ନିଜ ହିସାବରେ ବଞ୍ଚିବାକୁ ଦିଅନ୍ତୁ। ଆଜିକାଲି ଆମେ ସେଇ ଜମାନାରେ ନାହାନ୍ତି ଯୋଉ ଜମାନାରେ ଏଇସବୁ କିଛି ମତଲବ ନାହିଁ, ବେମତଲବ ଜିନିଷ ଗୁଡ଼ାକୁ ଆପଣ ପୋଟ୍ରେ କରୁଛନ୍ତି।
ହଁ, ରାଇଟ୍।
ତ ସେଇ ଜିନିଷ ଗୁଡ଼ାକୁ ଆଭଏଡ଼ କରନ୍ତୁ। ମୁଁ ବେଶୀ କହିବିନି, ବଟ୍ ଏଇ ଜିନିଷ ଆଭଏଡ଼ କରିକି ଆମମାନେ ଏ ଦୁନିଆକୁ ଆସିଛନ୍ତି ପଜିଟିଭିଟି ଫେଲାଇବା ପାଇଁ। ଯେତେ ପଜିଟିଭିଟି ଫେଲାନ୍ତୁ, ନିଜର ସର୍କଲକୁ ଗୋଟେ ହେଲ୍ଦି ଆଟମୋସ୍ଫିୟର ଦିଅନ୍ତୁ। ଏମିତି ନାହିଁ କି ଆପଣଙ୍କ ନେଗେଟିଭିଟିରୁ ବି ଆପଣମାନେ ଜାଣିପାରୁନାହାନ୍ତି, ଆପଣଙ୍କ ନେଗେଟିଭିଟିରୁ ବି କିଛି ଛୁଆ ଅଛନ୍ତି, କିଛି ଜେନେରେସନ୍ ଅଛନ୍ତି, ତାଙ୍କୁ ବହୁତ ଆଫେକ୍ଟ ପକାଇବ। ଖରାପ ଜିନିଷ ଗୁଡ଼ା ବହୁତ ଜଲ୍ଦି ଲୋକଙ୍କୁ ଆଫେକ୍ଟ ପକାଏ। ତ ଗାଇସ୍, ସେଇଟା ଆଭଏଡ଼ କରନ୍ତୁ ପ୍ଲିଜ୍।
ଆଣ୍ଡ ମୁଁ ଗୋଟେ କଥା କହିବି, ନେଗେଟିଭିଟି କଥା ତ ଗଲା, ଯଦି ମୁଁ ଏବେ ପଜିଟିଭ କଥାକୁ ଦେଖିବାକୁ ଯିବି, 99% କମେଣ୍ଟସ୍ ମତେ ଆସେ ପଜିଟିଭିଟିକୁ ନେଇକି।
ମୋର ଗୋଟେ ରିକ୍ୱେଷ୍ଟ।
ମତେ ବହୁତ ଭଲ ପାଆନ୍ତି।
ବହୁତ ହି ବଢିଆ comments।
ଲିଟରାଲି ମୁଁ ଏତେ ଭଲ ଫିଲ୍ କରେ। ଆଉ ପର୍ଟିକୁଲାରଲି ଜଣେ ଜଣେ ଅଛନ୍ତି, ଏତେ ବଢିଆ କମ୍ପ୍ଲିମେଣ୍ଟ ଦିଅନ୍ତି, ମୋ ଦିନ ପୁରା ଏମିତି ବନିଯାଏ। ଯେତେ ବି ଟେନସନ୍ ଥାଏ, ଯାହା ବି ଥାଏ, ଯେତେ ନେଗେଟିଭ କମେଣ୍ଟ, ଡେଫିନେଟଲି ଆମେ ମଣିଷ
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେଉଁମାନେ କହିଛନ୍ତି ଆମେମାନେ ଦେଖା ହବୁ ଆନନ୍ଦପୁର ଘସିପୁରା ଏରିଆରେ, ଆମେ ଡେଫିନେଟଲି ଦେଖା ହବୁ। ପଦ୍ମପୁରରେ ବି ଯେଉଁମାନେ କହିଛନ୍ତି ଆମେମାନେ ଦେଖା ହେବାକୁ ଚାହୁଁଛୁ, ଆପଣମାନେ ଇନଷ୍ଟାରେ ମେସେଜ କରନ୍ତୁ। ଜିତୁ ଜିତ୍ ଆଉ ମୋନା ଓଡ଼ିଆ ବ୍ଲଗ ଇନଷ୍ଟାର ଆଇଡି, ସେଥିରେ ମେସେଜ କରିକି ଆପଣମାନେ ଗୋଟେ ଗେଟ୍ ଟୁଗେଦର ଟାଇପ୍ର ଆମେ ଦେଖା ହେବା, ବହୁତ ବଢ଼ିଆ ଲାଗିବ ଦେଖା ହେବାକୁ।
ସମସ୍ତେ ମତେ ଦେଖା ହଉଛନ୍ତି, ରାସ୍ତାରେ ଦେଖି ଦଉଛନ୍ତି, ମତେ କମେଣ୍ଟ କରୁଛନ୍ତି, ମେସେଜ ବି କରୁଛନ୍ତି କି ଦିଦି, ଆପଣଙ୍କୁ ଦେଖିଥିଲୁ। ତ କୌଣସି ବି ରିଜନ୍ସ ପାଇଁ ଯଦି ଆପଣମାନେ ଆସିପାରୁନାହାନ୍ତି, it's okay, fine. ମୁଁ ବହୁତ ହି ଖୁସି ହେବି ଯଦି ଆପଣମାନେ ଡିରେକ୍ଟଲି ଆସି ମୋ ସହ ଦେଖା ହେବେ and କଥା ହେବେ। ଆଉ ପଜିଟିଭ କମେଣ୍ଟସ୍ ପାଇଁ thank you, thank you, thank you so much. ବହୁତ ଭଲ ଲାଗୁଛି। ଆଣ୍ଡ ଯଦି ମାନେ ଜିତୁ ଯୋଉ କଥା କହିଲେ, ନେଗେଟିଭିଟି କଥା, ଦେଖନ୍ତୁ, ଆମେ ମାନେ ମୋ ନେଚର ଯାହା, ମୁଁ ସେଇଟା ହିଁ ଆପଣମାନଙ୍କ ଆଗରେ ପୋଟ୍ରେ କରିବି। ମୁଁ ଆଜ୍ ହ୍ୟୁମାନ୍ ବିଙ୍ଗ ଯେମିତି, ସେଇଟା ମୁଁ ଆପଣମାନଙ୍କ ଆଗରେ ଦେଖାଉଛି। ମୋତେ ଫେକ୍ ଦେଖେଇକି, ମୋତେ ଶୋ ଅଫ୍ ଦେଖେଇକି କ'ଣ ବି ମିଳିବ? ମୋତେ କିଛି ମିଳିବନି। ତ ମୁଁ ରିଏଲରେ ଯେମିତି, ଆପଣଙ୍କୁ ସେମିତି ଦେଖାଉଛି। ଯଦି ଆପଣ ଆକ୍ସେପ୍ଟ କରୁଛନ୍ତି, ଭଲ ପାଉଛନ୍ତି, ସେଥିପାଇଁ thank you so much. ଯଦି ଆପଣଙ୍କୁ ମାନଙ୍କୁ ଭଲ ଲାଗୁନି, ଡେଫିନେଟଲି ନେକ୍ସଟ ଟାଇମ୍ରୁ ଆପଣ ଦେଖନ୍ତୁ ହିଁ ନାହିଁ। ଯାହା ବ୍ଲଗ୍ ଭଲ ଲାଗୁଛି ତା ବ୍ଲଗ୍ ଦେଖନ୍ତୁ। ମୋର ଯଦି ଭଲ ଲାଗୁନି, ଦେଖନ୍ତୁ। It's fine for me, it's okay. And ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଡେଫିନେଟଲି ଲାଇକ୍
Like